ଆଜି ଦ୍ୱିତୀୟ ଥର ପାଇଁ ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବେ ଭୂପେନ୍ଦ୍ର ପଟେଲ ଶପଥ ନେଇଛନ୍ତି। ଅପରାହ୍ନରେ ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ ରାଜ୍ୟର 18ତମ ମୁଖ୍ୟମନ୍ତ୍ରୀଙ୍କୁ ଶପଥ ପାଠ କରାଇଛନ୍ତି। ଏହି ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଥିଲେ। ଏଥିପାଇଁ ରବିବାର ରାତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅହମ୍ମଦାବାଦରେ ପହଞ୍ଚିଥିଲେ। ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହି ଶପଥ ସମାରୋହରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ଅନେକ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ। ଏହାସହ 16 ଜଣ ବିଧାୟକ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଶପଥ ନେଇଥିବା ମନ୍ତ୍ରୀମାନଙ୍କ ମଧ୍ୟରେ ଅନେକ ନୂଆ ଏବଂ ଅନୁଭବୀ ଚେହେରା ସାମିଲ ହୋଇଛନ୍ତି। ତେବେ କଂଗ୍ରେସ ଛାଡ଼ି ବିଜେପି ଆସିଥିବା ହାର୍ଦ୍ଦିକ ପଟେଲ ଏବଂ ଅଳ୍ପେଶ ଠାକୁରଙ୍କୁ ମନ୍ତ୍ରୀପଦ ମିଳିନାହିଁ। କେନ୍ଦ୍ର ସରକାର ବର୍ତ୍ତମାନ ଯାଏଁ ପ୍ରାୟ 1,25,000 କୋଟି ଟଙ୍କାର କଳାଧନ ଜବତ କରିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ଦେଶର ପ୍ରତ୍ୟେକ ଜନସାଧାରଣଙ୍କ ପାଖରେ ଉତ୍ତମ ଶାସନ ପହଞ୍ଚାଇବା ପାଇଁ ଏକ ଡିଜିଟାଲ ଷ୍ଟ୍ରକ୍ଚର ପ୍ରସ୍ତୁତ କରିଛନ୍ତି ବୋଲି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ସେହିପରି 4600 କୋଟି ଟଙ୍କାର ସମ୍ପତ୍ତି ମଧ୍ୟ କେନ୍ଦ୍ର ସରକାର ଜବତ କରିଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ହରିୟାଣା ମନ୍ତ୍ରୀ ମନୋହରଲାଲ ଖଟ୍ଟର କର୍ଣ୍ଣାଲଠାରେ ଭଗବାନ ପରଶୁରାମଙ୍କ ମହାକୁମ୍ଭରେ ଯୋଗ ଦେଇଛନ୍ତି। ହରିୟାଣାରେ ପ୍ରଥମ ଥର ପାଇଁ ଭଗବାନ ପରଶୁରାମ ମହାକୁମ୍ଭର ରାଜ୍ୟସ୍ତରୀୟ ଆୟୋଜନ ଗତକାଲି କରାଯାଇଛି। ଏହି ଅବସରରେ ପରଶୁରାମଙ୍କ ନାଁରେ ବିଭିନ୍ନ ପ୍ରକଳ୍ପର ଘୋଷଣା କରିଛନ୍ତି। ଝାଡ଼ଖଣ୍ଡ ରାଞ୍ଚିରେ ଏବେ ଚିନ୍ତା ବଢ଼ାଇଛି ଭାଇରାଲ ଫିଭର। ଋତୁ ପରିବର୍ତ୍ତନ ହେଉଥିବାରୁ ଏବେ ଶୀତର ପ୍ରକୋପ ବଢୁଥିବା ବେଳେ ବିଭିନ୍ନ ବୟସର ଲୋକ ଭାଇରାଲ ଫିଭରରେ ଆକ୍ରାନ୍ତ ହେଉଛନ୍ତି। ଏମିତିକି ଛୋଟ ପିଲା ମଧ୍ୟ ଭାଇରାଲ ଫିଭରରେ ଆକ୍ରାନ୍ତ ହେଉଛନ୍ତି, ଯେଉଁଥିପାଇଁ ରାଞ୍ଚି ସଦର ମେଡିକାଲରେ ମଧ୍ୟ ଭିଡ଼ ଦେଖାଯାଉଛି। କେରଳରୁ ପୁଣି ଆସିଛି ଏକ ଚିନ୍ତାଜନକ ଚିତ୍ର। କେରଳର ଜଣେ ଗର୍ଭବତୀ ଆଦିବାସୀ ମହିଳାଙ୍କର ଶରୀର ବିଗିଡ଼ିବାରୁ 3 କିଲୋମିଟର ଦୂର ହସ୍ପିଟାଲକୁ ନିଆଯାଇଛି। ପରିବାରବର୍ଗ ଲୋକମାନେ ମିଶି ଗୋଟିଏ କପଡ଼ା ଷ୍ଟ୍ରେଚର ସାହାଯ୍ୟରେ ଗର୍ଭବତୀ ମହିଳାଙ୍କୁ ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇଥିଲେ। ତେବେ ଏହି ସମୟର ଏକ ଭିଡିଓ ଏବେ ଭାଇରାଲ ହୋଇଛି। କର୍ଣ୍ଣାଟକ ତୁମକୁରରେ ପୁଣି ଥରେ ମାତିଲା ଚିତାବାଘ। ଚିତାବାଘର ଆକ୍ରମଣରେ 2 ଜଣ ଛୋଟ ପିଲା ଆହତ ହୋଇଛନ୍ତି। ଗତ ଶନିବାର ସକାଳେ ଚିତାବାଘ ଆକ୍ରମଣରେ 2 ଜଣ ପିଲା ଆହତ ହୋଇ ଏବେ ସ୍ଥାନୀୟ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଉତ୍ତରପ୍ରଦେଶ କାନପୁରରେ ଗାନ୍ଧୀ ଭବନ ପରିସରରେ ଏକ ଲେଜର ଶୋ ଆୟୋଜିତ ହୋଇଯାଇଛି। ତେବେ ସ୍ଥାନୀୟ ଅଧିବାସୀ ଏହାର ଭରପୁର ମଜା ଉଠାଇଛନ୍ତି। କାନପୁରର 200 ବର୍ଷର ଇତିହାସକୁ ଏହି ଲେଜର ଶୋରେ ପ୍ରଦର୍ଶିତ କରାଯାଇଛି। ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଥମିବାର ନାଁ ଧରୁନାହିଁ। ଗତ କିଛି ଦିନ ଧରି ବାୟୁର ଅତ୍ୟନ୍ତ ଖରାପ ମାନ ରାଜଧାନୀବାସୀଙ୍କ ଚିନ୍ତା ବଢ଼ାଇଛି। ଅନ୍ୟପଟେ ରାଜଧାନୀରେ ପ୍ରଚୁର ଯାନବାହନ ଚଳାଚଳ ଏହାର ପ୍ରମୁଖ କାରଣ ବୋଲି କୁହାଯାଉଛି। ରାଜଧାନୀର ବାୟୁମାନ ସୂଚକାଙ୍କ ଆଜି 372 ରହିଛି। ତେବେ ଆଜି ରାଜଧାନୀ ରାସ୍ତା ଧୂଆଁମୟ ରହିଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ରାଜଧାନୀବାସୀ। ସେହିପରି ଏଥିପାଇଁ ସରକାର କିଛି ପଦକ୍ଷେପ ନେବା ପାଇଁ ଦିଲ୍ଲୀବାସୀ କହିଛନ୍ତି। ୟୁକ୍ରେନରେ ଚିନ୍ତା ବଢ଼ାଉଛି ରୁଷର ଇରାନୀ ଡ୍ରୋନ୍। ମୁଖ୍ୟତଃ ଡ୍ରୋନ୍ଗୁଡ଼ିକୁ ପାୱାର ଗ୍ରିଡ୍କୁ ଧ୍ୱଂସ କରିବା ପାଇଁ ବ୍ୟବହାର କରାଯାଉଛି, ଯାହାପରେ 15 ଲକ୍ଷରୁ ଅଧିକ ପରିବାର ଅନ୍ଧାରେ ରହିଛନ୍ତି। ଡ୍ରୋନ୍ ବ୍ୟବହାର କରି ପ୍ରାୟ 50% ପାୱାର ଗ୍ରିଡ୍କୁ ଧ୍ୱଂସ କରିଛି ରୁଷ। ଏମିତିକି ଏହାକୁ ନେଇ ୟୁକ୍ରେନବାସୀ ମଧ୍ୟ ଖୁବ୍ ଭୟଭୀତ ଥିବାବେଳେ ଘରୁ ବାହାରିବାକୁ ଡରୁଛନ୍ତି। ଅନ୍ୟପଟେ ଡ୍ରୋନ୍ଗୁଡ଼ିକୁ ୟୁକ୍ରେନ ପକ୍ଷରୁ ଜବାବ ଦିଆଯାଉଥିବା ୟୁକ୍ରେନ କହିଛି। ଦିଲ୍ଲୀ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଅଚାନକ ଗସ୍ତ କରିଛନ୍ତି କେନ୍ଦ୍ର ବେସାମରିକ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଏହି ଅବସରରେ ସେ ଟର୍ମିନାଲ 3କୁ ଯାଇ ସ୍ଥିତି ପରଖିବା ସହିତ ଯାତ୍ରୀଙ୍କ ସୁବିଧା ଅସୁବିଧା ବିଷୟରେ ଅବଗତ ହୋଇଛନ୍ତି। ଟର୍ମିନାଲ 3ରେ ସମସ୍ୟା ନେଇ ଲଗାତାର ଯାତ୍ରୀମାନେ ଅଭିଯୋଗ କରି ଆସୁଥିଲେ। ଲମ୍ବା ଲାଇନ୍ ଏବଂ ଭିଡ଼ ହେଉଥିବା ନେଇ ମୁଖ୍ୟତଃ ଯାତ୍ରୀମାନେ ଅଭିଯୋଗ ଆଣୁଥିଲେ। ଆଉ ଯାହାପରେ ମନ୍ତ୍ରୀ ନିଜେ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଦେଶରେ ସର୍ଟକଟ୍ ପଲିଟିକ୍ସ ପ୍ରସଙ୍ଗ ଉଠାଇ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ଏହି ସର୍ଟକଟ୍ ପଲିଟିକ୍ସ ଦେଶକୁ ନଷ୍ଟ କରୁଛି। କେବଳ କ୍ଷମତାକୁ ଆସିବା ପାଇଁ କିଛି ରାଜନୈତିକ ଦଳ ଦେଶର ଟଙ୍କାକୁ ଦୁରୁପଯୋଗ କରୁଛନ୍ତି। ଶାସନ ଗାଦିରେ ବସିବା ପାଇଁ ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି। ସେମାନେ ହିଁ ଦେଶର ବଡ଼ ଶତ୍ରୁ। ଦେଶର କିଛି ରାଜନୈତିକ ଦଳ ଦେଶର ଅର୍ଥନୀତିକୁ ନଷ୍ଟ କରିବାକୁ ଚେଷ୍ଟା କରୁଥିବା ମୋଦି କହିଛନ୍ତି।
2024 ସାଧାରଣ ନିର୍ବାଚନରେ ଥାର୍ଡ ଫ୍ରଣ୍ଟ ହୋଇ ନୁହେଁ, ବରଂ ମେନ୍ ଫ୍ରଣ୍ଟ ହୋଇ ବିଜେପିକୁ ମୁକାବିଲା କରାଯିବ। ଜେଡିୟୁ ଜାତୀୟ ପରିଷଦ ବୈଠକରେ ଏହା କହିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଯଦି ଅଧିକରୁ ଅଧିକ ଦଳ ଏଥିପାଇଁ ଏକଜୁଟ ହୁଅନ୍ତି, ତେବେ 2024ରେ ମେନ୍ ଫ୍ରଣ୍ଟ ବହୁ ସଂଖ୍ୟାରେ ବିଜୟୀ ହେବ ବୋଲି ନୀତିଶ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। କାହାର ନାଁ ନ ନେଇ ନୀତିଶ କୁମାର କେନ୍ଦ୍ରରେ ବିଜେପି ସରକାରଙ୍କୁ ଟାର୍ଗେଟ କରିଥିଲେ। ରେକର୍ଡ ନିମ୍ନ ସ୍ତରରେ ଅଶୋଧିତ ତେଲ ଦର। ରୁଷ ୟୁକ୍ରେନ ଯୁଦ୍ଧ ପାଇଁ ଅଶୋଧିତ ତେଲ ଦର ବୃଦ୍ଧି ପାଇଥିଲା। ଏବେ କିନ୍ତୁ ଦର ଢେର କମିଛି। ତେଣୁ ଖାଉଟି ଆଶ୍ୱସ୍ତି ପାଇବେ କି ନାହିଁ, ସେ ନେଇ ପ୍ରଶ୍ନ ଉଠିଛି। ମାର୍ଚ୍ଚ ମାସରେ ଅଶୋଧିତ ତେଲର ଦାମ ବ୍ୟାରେଲ ପିଛା $129 ଥିଲା। ଏବେ ମାସକ ମଧ୍ୟରେ ଏହି ଦର 20% କମିଛି। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଝିଅ କେ କବିତାଙ୍କୁ ତାଙ୍କ ହାଇଦ୍ରାବାଦ ସ୍ଥିତ ବଞ୍ଜାରା ହିଲ୍ସ ବାସଭବନରେ ସିବିଆଇ ଜେରା କରିଛି। କବିତାଙ୍କୁ 7 ଘଣ୍ଟା ଧରି ପଚରାଉଚରା କରିଥିଲା ସିବିଆଇ। ରବିବାର ସକାଳ 11ଟାରେ କବିତାଙ୍କ ବାସଭବନରେ ପହଞ୍ଚିଥିଲା ସିବିଆଇ। ତଦନ୍ତକାରୀ ସଂସ୍ଥା ଏହି ସମୟରେ କବିତାଙ୍କ ବୟାନ ରେକର୍ଡ କରିଛି। ଜେରା ପରେ କେ କବିତା ଘରର ବାଲକୋନିକୁ ଆସି ହାତ ହଲାଇ ନିଜର ସମର୍ଥକଙ୍କୁ ଅଭିବାଦନ ଜଣାଇଥିଲେ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ବିଜୟ ନାୟାର ସାଉଥ ଗ୍ରୁପଠାରୁ 100 କୋଟି ଟଙ୍କାର ଲାଞ୍ଚ ଗ୍ରହଣ କରିଥିବା ଅଭିଯୋଗ ରହିଛି। ଉକ୍ତ ସାଉଥ ଗ୍ରୁପ ମଧ୍ୟରେ ଶରତ ରେଡ୍ଡି, କେ କବିତା ଏବଂ ମାଗୁନ୍ତା ଶ୍ରୀନିବାସ ରେଡ୍ଡି ଅଛନ୍ତି। ଦେଶରେ ଦିନକୁ ଦିନ କମୁଛି ଦୈନିକ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରୁ ମାତ୍ର 168 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ 4000 ତଳକୁ ଖସି 3906ରେ ପହଞ୍ଚିଛି। ଅନ୍ୟପଟେ ଦେଶରେ ଗତ 24 ଘଣ୍ଟାରେ କରୋନା କାରଣରୁ କାହାରି ମଧ୍ୟ ମୃତ୍ୟୁ ହୋଇନି।